ରାଜ୍ୟରେ ଏନ୍ଆର୍ଇଜିଏସ୍ ଦୁର୍ନୀତିର ତଦନ୍ତ ଭାର ସିବିଆଇ ନେବା ପରେ ସରକାରଙ୍କ ଚେତା ପଶିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାଲ ଜବ୍ କାର୍ଡ ଠାରୁ ଆରମ୍ଭ କରି ଅର୍ଥ ହଡପ ଭଳି ଅଭିଯୋଗ ଆସିଥିଲା। ଏଭଳି ଦୁର୍ନୀତି ରୋକିବାକୁ ଏବେ ସୋସିଆଲ ଅଡିଟ୍ ଉପରେ ଜୋର ଦିଆଯାଉଛି। ଏଥିପାଇଁ ଖୋଲାଯାଉଛି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ରାଜ୍ୟର ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତି ବିଷୟରେ ଆଲୋଚନା ପାଇଁ ସଚିବାଳୟରେ ବସିଥିଲା ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟିର ବୈଠକ।
ପଞ୍ଚାୟତିରାଜ ବିଭାଗର ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ପାନୀୟ ଜଳ ପ୍ରକଳ୍ପ ପର୍ଯ୍ୟନ୍ତ ସବୁଠି ଦେଖାଯାଉଛି ଅନେକ ଦୁର୍ନୀତି, ଅର୍ଥ ହେରଫେର। ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ବୈଠକରେ ଏସବୁ ଉପରେ ଆଲୋଚନା ହୋଇଛି। ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ସାଧାରଣ ଲୋକଙ୍କୁ ସଚେତନ କରାଇବା, ଦୁର୍ନୀତିରେ ଲିପ୍ତ ଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଦିଆଯାଇଛି। ଏଥିପାଇଁ ସାମାଜିକ ଅଡିଟ୍ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଗତ ବର୍ଷ ଯାହା ଟାର୍ଗେଟ୍ ଥିଲା ତାଠୁ ଯଥେଷ୍ଟ ଅଧିକ ଆମେ ଏ ବର୍ଷ ଖର୍ଚ୍ଚ କରିବୁ ଏବଂ ତାକୁ ଆହୁରି ଅଧିକ ଭାବରେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ଯାହା ଦୁର୍ନୀତି ହେଉଛି କି ରୋକିବା ପାଇଁ ଯେତିକି ପଦକ୍ଷେପ ନିଆଯାଇଛି ତାଠୁ ଅଧିକ ମଧ୍ୟ ତାକୁ ସୋସିଆଲ ଅଡ଼ିଟ୍ଟାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟସ୍ତରରେ ଗୋଟେ ସୋସିଆଲ ଅଡ଼ିଟ୍ ଡିରେକ୍ଟୋରେଟ୍ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶାଳୟ ଖୋଲାଯିବ, ଯେଉଁଥିରେ କି ମୁଁ ବିଶ୍ୱାସ ଯେ ସେଇଟା ହେଲା ପରେ ଏଇଟା ଅଧିକ ଭାବରେ ପ୍ରତ୍ୟେକ ସ୍ତରର ଦୁର୍ନୀତିକୁ ରୋକାଯାଇପାରିବ।
କେବଳ ଏନ୍ଆର୍ଇଜିଏ ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପ ଉପରେ ମଧ୍ୟ ଏଥିରେ ଆଲୋଚନା ହୋଇଥିଲା। ବିପିଏଲ୍ ପରିବାର ପିଛା ପାଇଖାନା ନିର୍ମାଣ ପାଇଁ ଥିବା ରାଶିକୁ 3500ରୁ 10,000 ଟଙ୍କାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଚଳିତ ବର୍ଷ 17,000 କୋଟି ଟଙ୍କା ଖର୍ଚ୍ଚ କରି ପ୍ରାୟ 3000 କିଲୋମିଟର ରାସ୍ତାର ଉନ୍ନତିକରଣ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଛି ଏବଂ ପ୍ରାୟ 819ଟି ଜନବସତିକୁ ସଂଯୋଗୀକରଣ କରାଯିବ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେଲା।
ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ଏହି ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଯଯାତି ମହାନ୍ତି।